ହରି ମୁରାରୀ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ସୌରେ, ହେ ଦେବ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ପ୍ରଭୁଙ୍କ ଆଶିଷ ପାଇଁ ସହଜ ବାଟ, ପ୍ରତି ମାସ ଏକାଦଶୀ ଉପାସ ବ୍ରତ।
ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ ଥିଲେ ବୁଝାଇ, ଏକାଦଶୀ ବ୍ରତ ଠାରୁ ବ୍ରତ ଯେ ନାହିଁ।
ବର୍ଷରେ 24ଟି ପଡ଼େ ଏକାଦଶୀ, ବ୍ରତଧାରୀ ବିଷ୍ଣୁଙ୍କର ନାମକୁ ଘୋଷି।
ନିଷ୍ଠାରେ କରନ୍ତି ସେ ତ ବ୍ରତ ପାଳନ, ଜୀବନ ହୁଅଇ ଧନ୍ୟ ମିଳଇ ପୁଣ୍ୟ।
ଯୁଧିଷ୍ଠିର ପଚାରନ୍ତି ହେ ବାସୁଦେବ, ହେ ବାସୁଦେବ, ବୁଝାଇ କହିଲ ଏକାଦଶୀର ଭାବ, ବୁଝାଇ କହିଲ ଏକାଦଶୀର ଭାବ।
ଏବେ ମୋ ମନରେ ଆସେ ଗୋଟିଏ ପ୍ରଶ୍ନ, ସବୁ ଏକାଦଶୀ ଯଦି ତିଥି ମହାନ,
କେଉଁ ଏକାଦଶୀ ଠାରୁ ଆରମ୍ଭି ବ୍ରତ, ବ୍ରତୀ ପାଳିବେ ଯେ ବ୍ରତ ସାରା ବରଷ।
ଯୁଧିଷ୍ଠିରଙ୍କର କଥା ଶୁଣି ଶ୍ରୀକୃଷ୍ଣ କହିଲେ, କଥାଟି ଶୁଣ ହେ ରାଜନ।
ମାର୍ଗଶିର ମାସ ସବୁଠାରୁ ଶୁଭ ତ, ବିଷ୍ଣୁଙ୍କର ପ୍ରିୟ ମାସ ଅଟଇ ସେ ତ।
ଚତୁର୍ମାସ୍ୟରେ ବିଷ୍ଣୁ ଶୟନ କରନ୍ତି, ଶୟନ କରନ୍ତି, କାର୍ତ୍ତିକ ମାସ ଶେଷରେ ନିଦୁ ଉଠନ୍ତି, କାର୍ତ୍ତିକ ମାସ ଶେଷରେ ନିଦୁ ଉଠନ୍ତି।
କାର୍ତ୍ତିକ ଅନ୍ତେ ମାର୍ଗଶିର ମାସ ଶ୍ରେଷ୍ଠ, କୃପା ବରସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ତେଣୁ ମାର୍ଗଶିର କୃଷ୍ଣ ଏକାଦଶୀଟି ବ୍ରତ ଶୁଭାରମ୍ଭ ପାଇଁ ଅପୂର୍ବ ତିଥି।
ଏକାଦଶୀ ବ୍ରତ କଲେ ସାରା ବରଷ, ପ୍ରଭୁ ଢାଳି ଦିଅନ୍ତି ତ ଶୁଭ ଆଶିଷ।
ମାର୍ଗଶିର କୃଷ୍ଣ ଏକାଦଶୀରୁ ବ୍ରତୀ ଏକାଦଶୀ ବ୍ରତ ସେ ଆରମ୍ଭିଥାନ୍ତି।
ପଚାରନ୍ତି ଯୁଧିଷ୍ଠିର କଥାଟି ପୁଣି, ହଁ କଥାଟି ପୁଣି, କୁହ ହେ ଶ୍ରୀକୃଷ୍ଣ ମତେ କଥା ବଖାଣି, କୁହ ହେ ଶ୍ରୀକୃଷ୍ଣ ମତେ କଥା ବଖାଣି।
ମାର୍ଗଶିର କୃଷ୍ଣ ଏକାଦଶୀର ନାମ, କାହିଁକି ସେ ଏକାଦଶୀ ହେଲା ଉତ୍ତମ?
ଉତ୍ତର ଦେଇ ଶ୍ରୀକୃଷ୍ଣ କୁହନ୍ତି ଶୁଣ, ଉତ୍ପନ୍ନ ସେ ଏକାଦଶୀ ନାମଟି ଜାଣ।
ବିଷ୍ଣୁଙ୍କର ଶରୀରରୁ ହୋଇ ଉତ୍ପନ୍ନ ଦେବୀ ଜଣେ କରିଥିଲେ ମୁର ମର୍ଦ୍ଦନ।
ମାର୍ଗଶିର କୃଷ୍ଣ ଏକାଦଶୀ ସେଦିନ, ଏକାଦଶୀ ସେଦିନ, ଦେବୀ ଯେଉଁଦିନ ହୋଇଥିଲେ ଉତ୍ପନ୍ନ, ଦେବୀ ଯେଉଁଦିନ ହୋଇଥିଲେ ଉତ୍ପନ୍ନ।
କଥା ବଖାଣି ଗଲେ।
ଶିବ ଶମ୍ଭୁ କହିଲେ ନିରୁପାୟ ମୁହିଁ, ବ୍ରହ୍ମା ବଳେ ବଳିଆନ ଅସୁର ସେହି।
ବିଷ୍ଣୁଙ୍କ ବିନା ଆମ ଆନ ଗତି ନାହିଁ, ଗୁହାରି କରିବା କ୍ଷୀର ସାଗରେ ଯାଇ।
ପହଞ୍ଚିଲେ ଦେବଗଣ ବିଷ୍ଣୁଙ୍କ ପୁରେ, ପ୍ରଭୁ ଯାଇଥିଲେ ନିଦ୍ରା କ୍ଷୀର ସାଗରେ।
ଦେବତାଙ୍କ ପ୍ରାର୍ଥନାରେ ପ୍ରଭୁ ଉଠିଲେ, ଆହା ପ୍ରଭୁ ଉଠିଲେ, ମୁରାସୁର ଅତ୍ୟାଚାର କଥା ଶୁଣିଲେ, ମୁରାସୁର ଅତ୍ୟାଚାର କଥା ଶୁଣିଲେ।
ଚନ୍ଦ୍ରାବତୀପୁର ରାଜ୍ୟେ ପ୍ରଭୁ ଚଳିଲେ, ଅସୁର ସୈନ୍ୟ ବାହିନୀ ଧ୍ୱଂସ କରିଲେ।
କ୍ରୋଧରେ ମୁର ବାହାରି କଲା ଗର୍ଜନ, ପ୍ରଭୁଙ୍କ ସାଥିରେ କଲା ସେ ଘୋର ରଣ।
ଦେଖି ମୁର ମୁରାରୀଙ୍କ ଏମିତି ଯୁଦ୍ଧ, ସାରା ଜଗତବାସୀ ଗଣିଲେ ପ୍ରମାଦ।
ବହୁ କାଳ ଧରି ଏହି ଯୁଦ୍ଧ ଚାଲିଲା, ଏହି ଯୁଦ୍ଧ ଚାଲିଲା, ସମୟ ସ୍ରୋତେ ପ୍ରଳୟ ଅଥୟ ହେଲା, ସମୟ ସ୍ରୋତେ ପ୍ରଳୟ ଅଥୟ ହେଲା।
ଥକି ଯାଇ ବିଷ୍ଣୁ ଏକ ଗୁମ୍ଫା ଭିତରେ ଶୋଇ ଯାଇଥିଲେ ପ୍ରଭୁ ଘୋର ନିଦ୍ରାରେ।
ଖୋଜି ଖୋଜି ମୁର ଯେବେ ଗୁମ୍ଫାକୁ ଗଲା, ସୁନ୍ଦରୀ କନ୍ୟାକୁ ଏକ ତହିଁ ଦେଖିଲା।
ମୁର ଆଗମନ ଦେଖି ପ୍ରଭୁଙ୍କ ଦେହୁ ଉତ୍ପତ୍ତି ହୋଇଥିଲା କନ୍ୟା ଯେ ସେହୁ।
ବୀର ବେଶରେ ସେ ତ ସଜ ହୋଇଥିଲା, ତାକୁ ଦେଖି ମୁରାସୁର ବୁଦ୍ଧି ହଜିଲା।
କନ୍ୟାର ତେଜରେ ମୋର ଶକ୍ତି ସକଳ, ମୋର ଶକ୍ତି ସକଳ, ଶକ୍ତିହୀନ ହେଇ ଦୈତ୍ୟ ହେଲା ଦୁର୍ବଳ, ଶକ୍ତିହୀନ ହେଇ ଦୈତ୍ୟ ହେଲା ଦୁର୍ବଳ।
ଦେବକନ୍ୟା ହାତେ ତାର ଜୀବନ ଗଲା, ଗରଜନ କରି ସେ ତ ଲୋଟି ପଡ଼ିଲା।
ମୋର ଗରଜନ ଯେବେ କାନେ ବାଜିଲା, ବିଷ୍ଣୁଙ୍କର ଯୋଗ ନିଦ୍ରା ଭାଙ୍ଗି ଯେ ଗଲା।
ନିଦରୁ ଉଠିଣ ପ୍ରଭୁ ସବୁ ଦେଖିଲେ, ତାଙ୍କଠୁ ଜାତ କନ୍ୟାକୁ ପ୍ରଶଂସା କଲେ।
କହିଲେ କନ୍ୟାରେ ବଧ କଲୁ ଅସୁର, ବର ଦେବା ପାଇଁ ଇଚ୍ଛା ହୁଏ ମୋହର।
ଯେଉଁ ବର ମାଗିବୁ ତୁ ମାଗରେ ମୋତେ, ତୁ ମାଗରେ ମୋତେ, ନିଶ୍ଚୟ ସେହି ବର ଦେବି ମୁଁ ତୋତେ, ନିଶ୍ଚୟ ସେହି ବର ଦେବି ମୁଁ ତୋତେ।
କନ୍ୟାଟି କହିଲା ତହୁଁ ହେ ନାରାୟଣ, ପ୍ରଭୁ ଯଦି ମୋ ଉପରେ ହେଲ ପ୍ରସନ୍ନ,
ଦିଅନ୍ତୁ ପ୍ରଭୁ ହେ ମୋତେ ଏମିତି ବର, ପାପୀ ତପୀଙ୍କର ଦୁଃଖ କରିବି ଦୂର।
ମୋ ଉତ୍ପନ୍ନ ତିଥି ହେବ ତିଥି ପ୍ରଧାନ, ବ୍ରତ କଲେ ମିଳିବ ତ ଅଶେଷ ପୁଣ୍ୟ।
ଜଗତ କଲ୍ୟାଣ ପାଇଁ କନ୍ୟାର ଇଚ୍ଛା, ବିଷ୍ଣୁ ପୂରଣ କଲେ ତାର ମନ ବାଞ୍ଛା।
କନ୍ୟା ଯେଉଁଦିନ ହୋଇଥିଲା ଉତ୍ପତ୍ତି, ହୋଇଥିଲା ଉତ୍ପତ୍ତି, ସେ ମାର୍ଗଶିର କୃଷ୍ଣ ଏକାଦଶୀ ତିଥି, ସେ ମାର୍ଗଶିର କୃଷ୍ଣ ଏକାଦଶୀ ତିଥି।
ଉତ୍ପନ୍ନା ଏକାଦଶୀ ଭାବେ ହେଲା ଖ୍ୟାତ, ସବୁ ଏକାଦଶୀ ମଧ୍ୟେ ଅଟଇ ଶ୍ରେଷ୍ଠ।
କୃଷ୍ଣଙ୍କଠୁ ଶୁଣି ଏହି ଅମୃତ ବାଣୀ, ଯୁଧିଷ୍ଠିର ସେ ନୃପମଣି।
କହିଲେ ଲୀଳାମୟ ଜଗତ ସାଇଁ, ଶ୍ରେଷ୍ଠ ବ୍ରତ କଥା ଦେଲ ମତେ ବୁଝାଇ।
ଉତ୍ପନ୍ନା ଏକାଦଶୀ ଯେ ତିଥି ମହାନ, ଯେ ତିଥି ମହାନ, ବ୍ରତ କରି ବ୍ରତଧାରୀ ହୁଅନ୍ତି ଧନ୍ୟ, ବ୍ରତ କରି ବ୍ରତଧାରୀ।